ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଏହି ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଗରିଆବାହାଲ ଗ୍ରାମ। ଆଜକୁ 31 ବର୍ଷ ତଳେ ଏହି ଗ୍ରାମରେ ଗୁଡ୍ ସମରିଟନ୍ ସ୍କୁଲର ମୂଳଦୁଆ ପଡ଼ିଥିଲା। ଏହି ବିଗତ ବର୍ଷଗୁଡ଼ିକରେ ମିଠା ମିଠା ଫଳ ସହିତ ଫୁଲ ପତ୍ର ସ୍ୱରୂପ ଡକ୍ଟର, ଇଞ୍ଜିନିୟର, IAS, OAS ପରି ଅନେକ ପ୍ରତିଭା ସୃଷ୍ଟି କରିଛି ଏହି ସ୍କୁଲ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଏକ ପ୍ରକୃଷ୍ଟ ପେଣ୍ଠସ୍ଥଳୀ ରୂପେ ଜଣାଯାଏ ଏହି ସ୍କୁଲ। ପ୍ରତିବର୍ଷ ନବୋଦୟ, ଆଦର୍ଶ, ଏକଲବ୍ୟ ବିଦ୍ୟାଳୟରେ ଅଧ୍ୟୟନ ଯୋଗ୍ୟ ଛାତ୍ରଛାତ୍ରୀ ନିର୍ମାଣ କରୁଛି ଏହି ଗୁଡ୍ ସମରିଟନ୍ ସ୍କୁଲ। ଏହି ସ୍କୁଲରୁ ଶିକ୍ଷା ଲାଭ କରି ରାଜ୍ୟ ତଥା ରାଜ୍ୟ ବାହାରେ ବହୁତ ବଡ଼ ବଡ଼ ପଦପଦବୀରେ ଅବତୀର୍ଣ୍ଣ ହୋଇଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ। ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏ ବର୍ଷ ପାଳନ କରିଛି ଏହି ସ୍କୁଲ ତା'ର 31ତମ ବାର୍ଷିକ ଉତ୍ସବ। ଆଜିର ଏହି ଉତ୍ସବରେ ଫାସିମାଲ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦଳବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଶ୍ରୀ ସୁଶୀଲ ମହାପାତ୍ର, ସୁରେନ୍ଦ୍ର ବେହେରା, ଗୋପାଳଜୀ ନାୟକ, ହରମୋହନ ପଟେଲଙ୍କ ସମେତ ବର୍ଷିଲା ମ୍ୟାଡ଼ାମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲ ଅଧ୍ୟକ୍ଷ ଶ୍ରୀ କେ ପ୍ରସନ୍ନ କୁମାରଙ୍କ ଅଧ୍ୟକ୍ଷତାରେ ପ୍ରଥମ ସଭା କାର୍ଯ୍ୟ ଆରମ୍ଭ କରାଯାଇ ବିଗତ ଦିନରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ରୋଜି ନାୟକ, ଏଇ ଗୁଡ୍ ସାମାରିଟାନ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ମ୍ୟାଥ୍ ଟିଚର୍। ଆଜିକୁ ପ୍ରାୟ 5 ବର୍ଷ ହେଇଗଲାଣି ମୋତେ ଏଠାରେ ପଢ଼ାଉଛି। ଆଉ ମୋ ବ୍ୟତୀତ ଆହୁରି 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମେ ଏଠାରେ ସମସ୍ତେ ଏଇ ସ୍କୁଲର ନାମ ହେଉଛି ଗୁଡ୍ ସାମାରିଟାନ୍ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯାହାକି ଏହାର ଗୋଟିଏ ଉଦ୍ଦେଶ୍ୟ ଅଛି, ଯାହା ଗରିବ ପିଲାମାନଙ୍କର, ଆଦିବାସୀ ପିଲାମାନଙ୍କର ଉନ୍ନତି, ଭବିଷ୍ୟତ ବ୍ରାଇଟ୍ ହେବା ପାଇଁ ଏଠାରେ ଏହି ଶିକ୍ଷା ବ୍ୟବସ୍ଥାଟି କରାଯାଇଛି, ଯାହାକି ଛୁଆମାନଙ୍କର ସବୁ ସୁବିଧା, ଯେମିତିକି ଆମର 25%ରେ ଏବେ ସୁବିଧା ହେଲାଣି, ସବୁ କିଛି ଆମ ସବୁ ବୁକ୍ସର ସୁବିଧା ହେଲାଣି, ତାଙ୍କ ପାଇଁ ଫ୍ରି କଷ୍ଟରେ ଆମେ ପାଠ ପଢ଼ାଇବା ବି ସୁବିଧା ହେଲାଣି। ଆଜିକୁ ବହୁତ ବର୍ଷ ହେଲାଣି ଏଇ ଅଛି, ପ୍ରାୟତଃ 18-19ରୁ ଆମର ହେଇଯାଉଛି, ମାନେ ଆମ 25%ର ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ। ଆଉ ସ୍କୁଲର ବହୁତ ଆମର ଷ୍ଟୁଡ଼େଣ୍ଟମାନେ ବି ମଧ୍ୟ ବହୁତ ଆଗକୁ ଯାଇ କିଏ OAS ହେଇଛନ୍ତି, IAS ହେଇଛନ୍ତି, ଲେକ୍ଚରର୍ ହେଇଛନ୍ତି, ତାପରେ ଆମର ବଡ଼ ବଡ଼ ଅଫିସର୍ ହେଇଛନ୍ତି, ଯେମିତି ଆମର ଇଞ୍ଜିନିୟର ହେଇଛନ୍ତି। ବହୁତ ସାରା ଆମର ଷ୍ଟୁଡ଼େଣ୍ଟସ୍ ମାନେ ପୁରା ତାଙ୍କର ଫ୍ୟୁଚର୍ ବ୍ରାଇଟ୍ ହେଇଛି ଆଉ ଭଲ ଭାବରେ ସମସ୍ତେ ଅଛନ୍ତି। ଆଉ ଏଇ ସ୍କୁଲକୁ ମଧ୍ୟ ମଝିରେ ମଝିରେ ସେମାନେ ବୁଲି ଆସିକି କୁହନ୍ତି କି ଏଇ ସ୍କୁଲରେ ପଢ଼ି ଆମେ ଗର୍ବିତ ବୋଲିକି। ସେହିପରି ଆମର ସ୍କୁଲରେ ବି ଆମର ଟିଚର୍ ମାନେ ବି ଏବେ ଅଛନ୍ତି, ଯେମିତିକି ଆମର CRC ଆଜ୍ଞା, ସେ ବି ଆମ ସ୍କୁଲର ଗୋଟିଏ ଷ୍ଟୁଡ଼େଣ୍ଟସ୍, ସେ ଏବେ ଆମର ଫାସିମାଲ କ୍ଲଷ୍ଟରର CRC। ସେହିପରି ଆମର ଆହୁରି ବହୁତ ଷ୍ଟୁଡ଼େଣ୍ଟସ୍ ଅଛନ୍ତି, ଯିଏକି ଆମ ସ୍କୁଲର ବହୁତ ଆମର ଫ୍ୟୁଚର୍ ବହୁତ ଭଲ କରିଛନ୍ତି। ତାପରେ ଏବେ ଆମର ଆନୁଆଲ୍ ଫଙ୍କସନ୍ ହେଉଛି, ପ୍ରାୟ ହୁଏ, ବହୁତ ବର୍ଷ ହେଇଗଲାଣି ଆମର ସବୁବେଳେ ଆନୁଆଲ୍ ଫଙ୍କସନ୍ ହୁଏ। ଆଜି ମଧ୍ୟ ହେଉଛି ଆନୁଆଲ୍ ଫଙ୍କସନ୍। ଆମର ଛୋଟ ଛୋଟ ଛୁଆମାନଙ୍କୁ ତ ଆମେ ଯେମିତି ଭାବରେ ଆମେ ଗଢ଼ିଛୁ ଆମ ଇଚ୍ଛାରେ, ଆମର ଯେମିତି ଆମର ସ୍କୁଲର ଆମର ଅଛି ବ୍ୟବସ୍ଥା, ସେହିପରି ଆମେ ତାଙ୍କୁ ଗଢ଼ିଛୁ। ଆଉ ଆଜି ତାଙ୍କର ପ୍ରୋଗ୍ରାମ୍ ହେଇଛି, ପ୍ରୋଗ୍ରାମରେ ସେମାନେ ବହୁତ ପାର୍ଟିସିପେଟ୍ କରିଛନ୍ତି। ଆଉ ତାଙ୍କର ନିଜ ଇଚ୍ଛାରେ ସେମାନେ କାହାରି ବି ଆମର କୋରିଓଗ୍ରାଫ କରିନାହାନ୍ତି, ଆମେ ନିଜେ ନିଜେ ଆମର ନିଜେ ଯେତିକି ତାଙ୍କର କ'ଣ କହିବି, ତାଙ୍କର ଯେମିତି ସାମର୍ଥ୍ୟ ଅଛି, ସେତିକି ଭାବରେ ସେମାନେ କରିଛନ୍ତି, ବହୁତ ଭଲ ଭାବରେ କରିଛନ୍ତି। ତାପରେ ଆମର ଗେଷ୍ଟ ମାନେ ବି ଆମର ସବୁ ସମସ୍ତେ ଆସିଛନ୍ତି, ସାର୍ ମାନେ, ସେମାନେ ବି ଆମର ପାଖରେ ସମସ୍ତେ ଆସିକି ଆମକୁ ସହଯୋଗ କରିଛନ୍ତି। ସମସ୍ତେ ଏଇ ଆନୁଆଲ୍ ଫଙ୍କସନ୍ରେ ବହୁତ ସାହାଯ୍ୟ କରିଛନ୍ତି, ଯେମିତିକି ଭଲ ଭାବରେ ଆମର ଆନୁଆଲ୍ ଫଙ୍କସନ୍ଟି ହେଇପାରିବ ଆଉ ହେଲା ମଧ୍ୟ ଏବେ। ଆଉ କ'ଣ କହିବି, ସ୍କୁଲର ତ ବହୁତ ମାନେ ଡେଭଲପ୍ ହେଲାଣି, ସମସ୍ତେ ଏବେ ଜାଣିସାରିଲେଣି। ସ୍କୁଲ ଆମର ଏଇ ଗୋଟେ ଲୋକାଲ୍ ଏରିଆରେ ମାନେ ଏମିତି ଗୋଟେ ସ୍କୁଲ ଅଛି, ଯାହାକି ବହୁତ ଉପର ଦିଗକୁ ଯାଉଛି, ଆଗେଇ ଯାଉଛି, ଆଗକୁ ଆହୁରି ମଧ୍ୟ ଆଗେଇବ। ଆମେ ଚେଷ୍ଟା କରୁଛୁ ଆଉ ଚେଷ୍ଟା କରିବୁ ମଧ୍ୟ। ଆଉ ସବୁ ବ୍ୟବସ୍ଥା ମଧ୍ୟ କରିବୁ, ପିଲାମାନଙ୍କର ଭଲ ଭଲ ବ୍ୟବସ୍ଥା କରିବୁ, ଯେମିତି ଯେବେ ଆଜିକାଲିର ବ୍ୟବସ୍ଥା ଅଛି, ସେହିପରି ଭାବରେ ଆମେ ଚେଷ୍ଟା କରୁଛୁ ଆଗକୁ ବଢ଼େଇବା ପାଇଁ। ସେତିକି।
आई है तेरी आंखों में चाहत ही नजर आई है, आई है। किसी होटल में खाए हो, किसी डिस्को में खाए, किसी होटल में खाए, कोई देख लेना हमें यहाँ कहीं।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।